ବିଶ୍ଵ ବାଇସାଇକେଲ ଦିବସ ପାଳିତ। ବିଶ୍ଵ ବାଇସାଇକେଲ ଦିବସ ପାଳନ ଅବସରରେ ପୁରୀ ଜିଲ୍ଲା ସାଇକେଲିଂ ଆସୋସିଏସନ ତରଫରୁ ସେକ୍ଟର 13 ଦୁର୍ଗାପୂଜା ପଡ଼ିଆଠାରେ ବିଶ୍ଵ ବାଇସାଇକେଲ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ସବ୍ୟସାଚୀ ଦାସଙ୍କ ଆବାହକତ୍ୱ ତଥା ଅତିଥି କବି କୁଞ୍ଜବିହାରୀ ରାଉତଙ୍କ ସଭାପତିତ୍ୱ ଓ ମଞ୍ଚ ସଂଯୋଜନାରେ ଜାତୀୟ ସାଇକ୍ଲିଷ୍ଟ ଖେଳାଳି ସୁଭାଷ ଚନ୍ଦ୍ର ଦାସ, ଆନ୍ତର୍ଜାତିକ ହକି ଖେଳାଳି ପିଟର ତିର୍କ, ଜାତୀୟ ମହିଳା କ୍ରିକେଟ ଖେଳାଳି ତଥା ରାଜ୍ୟ ଚୟନକାରୀ ସଦସ୍ୟା ସସ୍ମିତା ପଟ୍ଟନାୟକ ଓ ଜାତୀୟ ଆଥଲେଟିକ୍ ବଳରାମ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ଵ ବାଇସାଇକେଲ ଦିବସ ପାଳନ ସମ୍ପର୍କରେ ଆଲୋଚନା କରି କହିଲେ ଯେ ସାଇକେଲ ମଣିଷ ଜୀବନର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାଇକେଲ ଚାଳନା ଦ୍ୱାରା ଶାରୀରିକ ଓ ମାନସିକ ସୁସ୍ଥତା ସହ ପ୍ରଦୂଷଣରୁ ରକ୍ଷା ମିଳିଥାଏ। ସୂଚନାଯୋଗ୍ୟ ଯେ 2018 ମସିହା ଜୁନ୍ 3 ତାରିଖ ଦିନଠାରୁ ସାରା ବିଶ୍ୱରେ ବିଶ୍ୱ ବାଇସାଇକେଲ ଦିବସ ପାଳିତ ହୋଇଆସୁଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆର୍ଏସ୍ପି ସହ ପ୍ରବନ୍ଧକ ଅଜୟ ପୂଜାରୀ, ଅଧ୍ୟାପକ ବସନ୍ତ କୁମାର ଦାସ, ସୁଶାନ୍ତ ଦାସ, ସସ୍ମିତା ପ୍ରଧାନ ତଥା ସହରର ବିଭିନ୍ନ ଅନୁଷ୍ଠାନ ନୀଲମ ଫାଉଣ୍ଡେସନ, ପ୍ରୟାସ, ଦହିମୁନିଟି ଫାଉଣ୍ଡେସନ, ଏକତା ଗ୍ରୁପ, ମିରର ଫାଉଣ୍ଡେସନ, ଲେଡି ଲାୟନ ତରଫରୁ ଅଶୋକ ଦକ୍ଷିଣା ରାୟ, ବିଜୟ ସୁନ୍ଦର ରାୟ, ପ୍ରତିମା ସାହୁ, ବନ୍ଦିତା ମେହେତା, ଗୌରୀ କୁମାର, କାମିନୀ ମହନ୍ତ, ଗ୍ରେସି ଡେଭିଡ, ଅମୂଲ୍ୟ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ବାହାନାଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ କୋଚ୍ ସୁଶୀଲ କୁମାର ଦାସ, ଅଲେଖ ବାରିକ, ଦେବଦତ୍ତ ଜେନା, ଲାଲ ସଞ୍ଜୟ ଦାସ, ପବିତ୍ର ଲେଙ୍କା, ଅରୁଣ ମହାପାତ୍ର, ଜନ୍ମେଜୟ ରାଉତରାୟ, ପରଶୁରାମ ଚୌଧୁରୀ, ସୁନନ୍ଦା ଦତ୍ତ, ପ୍ରତୀକ୍ଷା ପ୍ରଧାନ, ଆଲୋକ ପ୍ରଧାନ, ଅଞ୍ଜୁଶ୍ରୀ ଦାସ, ଶଶିଲତା କର ପ୍ରମୁଖ ଉପସ୍ଥିତି ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଖେଳାଳି ଯୋଗ ଦେଇଥିବା ବେଳେ ଶେଷରେ ମୁଖ୍ୟ ଆବାହକ ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।